ଆଜି ମିଶନ ଶକ୍ତି ବିଭାଗର କିଛି ବିଭାଗଙ୍କ ସହିତ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହେଲା ଏବଂ ପାଖାପାଖି 1,63,000 ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଫେରସ୍ତ ବାବଦରେ 110 କୋଟି 97 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଗଲା ଏବଂ ଏଫଆଇସିଏସ୍ଆଇର ସହିତ ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲର ସହିତ Gem and Jewellery Skill Council of India ସହିତ ଜାତୀୟ ମହିଳା ଆୟୋଗ ସହିତ ଆମର ଏମ୍ଓୟୁ ହେଲା, ଯେଉଁଥିରେ ଜାତୀୟ ମହିଳା ଆୟୋଗ ଆମ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବେ, ଜେମ୍ ଜୁଏଲାରୀ ଏକୁ ବନେଇବା ମହିଳାମାନଙ୍କୁ ଏ କୌଶଳ ଶିଖେଇବେ ଏବଂ ଟେଲିକମ୍ ସେକ୍ଟରରେ ଫୋନ୍ ରିପେୟାରିଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ କେମିତି ଘରେ ବସି ତାଙ୍କ ଘରରେ ବି ଏକ ଇଣ୍ଡଷ୍ଟ୍ରି କରିପାରିବେ ବା ଗୋଟେ ନିଜେ ରୋଜଗାର ପାଇପାରିବେ ତା ପାଇଁ କରିବେ। ଏବଂ ଏଫଆଇସିଏସ୍ଆଇ ଦ୍ୱାରା ଏମାନେ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ବା ଫଳ ରସ ବନେଇବାର ଇଣ୍ଡଷ୍ଟ୍ରି ବନେଇବେ। ତେଣୁ ଆ ଦ୍ୱାରା ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ସ୍କିଲ୍ ଆସିଲା, ଯେଉଁଥିରେ ମହିଳାମାନେ ଆହୁରି ସଶକ୍ତ ହେବେ ଏବଂ ସମୃଦ୍ଧ ହେବେ। ଗାଁର ମହିଳା ସଶକ୍ତ ହେଲେ ଇକୋନୋମିକାଲି ଆମେ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଆପଣ ଶୁଣିଥିବେ ଆହ୍ୱାନ ଦେଉଛନ୍ତି କି ଗାଁର ମହିଳା ତାର ଆର୍ଥିକ ସ୍ୱାବଲମ୍ବନ ସହିତ ଭୋକାଲ ଫର ଲୋକାଲ ହେବା କଥା। ତେଣୁ ଇଏ ଯେଉଁ ଏମ୍ଓୟୁ ଆଜି ସାଇନ୍ ହେଲା, ଏଥିରେ ଲୋକାଲର ଜିନିଷକୁ ଆମେ ମାର୍କେଟ ଗ୍ଲୋବାଲି କରେଇ ପାରିବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇପାରିବା।
ମ୍ୟାଡ଼ାମ, ଯେଉଁ ଏକ୍ସ ସୁଭଦ୍ରା ଯୋଜନା ହିତାଧିକାରୀ ଥିଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି। ସେମାନେ ମଧ୍ୟ ପେନସନରେ ବର୍ତ୍ତମାନ ସାମିଲ ହେଇପାରିବେ। ବିଭାଗ ପକ୍ଷରୁ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏଇଟା ବିଭାଗରେ ପେଣ୍ଡିଂ ଅଛି। କେବଳ ଡବ୍ଲ୍ୟୁସିଡି ବିଭାଗ ଗୋଟେ ଚିଠି ଦେଇଛି ଏସ୍ଏସ୍ପିଡିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆ ଉପରେ ନିଷ୍ପତ୍ତି ନେବେ, ତେଣୁ ଯେହେତୁ କନଭର୍ଜେନ୍ସ ଅଛି ତିନିଟା ଡିପାର୍ଟମେଣ୍ଟର, ତେଣୁ ଆ ଉପରେ ବିଚାର ଯେତେବେଳେ ସରିବ ସେବେ ମୁଁ ମିଡ଼ିଆକୁ କହିବି।